ପ୍ରଣାମ ଶ୍ରୋତା ବନ୍ଧୁ। ପ୍ରତିବର୍ଷ ଅକ୍ଟୋବର ମାସ 10 ତାରିଖରେ ପାଳିତ ହୁଏ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଏବଂ ସପ୍ତାହବ୍ୟାପୀ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଉଦ୍ଦେଶ୍ୟ ହେଉଛି ମନକୁ ସୁସ୍ଥ ରଖିବା ଦିଗରେ ଲୋକଙ୍କୁ ସଚେତନ କରିବା ଏବଂ ଯେଉଁମାନେ ମାନସିକ ରୋଗୀ ସେମାନଙ୍କୁ ହେୟଜ୍ଞାନ ନ କରି ଭଲରେ ବଞ୍ଚିବାକୁ ଦେବା। ଆମର ଦେହଟିରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଖଞ୍ଜା ହେଇଛି ସିନା, ତାକୁ ଚଳଉଛି କିନ୍ତୁ ମନ। ଆମେ ଏଇଠି ବସିଛେ, ଆଉ ଗୋଟେ ଜାଗାକୁ ଯିବା, ମନ କହିଲେ ହିଁ ଯିବା। ଖାଇବା ଜିନିଷ ଥୁଆ ହେଇଛି, ମନ କହିଲେ ହିଁ ଖାଇବା। ଏମିତି ବିଚାର କଲେ ମନର ବଳ ଏବଂ ଭୂମିକା ଖୁବ୍ ବେଶୀ। ହେଲେ ଏ ମନକୁ ନ ଜଗିଲେ ଇଏ ଅମାନିଆ ଘୋଡ଼ା ପରି ଆମକୁ କୁଆଡ଼େ ନେଇ କୁଆଡ଼େ ପୂରେଇ ଦବ। ମନ ଧାଇଁବ, ତା ସାଥିରେ ଦେହ ଧାଇଁ ପାରିବ ନାହିଁ, ତଳେ ପଡ଼ି ଖଣ୍ଡିଆ ଖାବରା ହେଇଯିବ। ଭୁବନେଶ୍ୱର ଯିବାକୁ ଅଛି, ଘରୁ ଭଲ କରି ବାହାରି ନାହିଁ, ମନ ଯାଇ ପହଞ୍ଚିଗଲାଣି ଭୁବନେଶ୍ୱରରେ। ମନ ପହଞ୍ଚିଗଲାଣି ବୋଲି ଗାଡ଼ିଟାକୁ ସେଇ ବେଗରେ ଦୌଡ଼େଇଲେ କୋଉଠି ଯାଇ ନିଶ୍ଚିତ ଭାବରେ ପିଟି ହେଇଯିବ। ଆମକୁ ବୁଝିବାକୁ ହବ, ମନ ସିନା ଆଖି ପିଛୁଳାକେ ଯାଇ ପହଞ୍ଚିଗଲା, ଦେହଟା ସେଇ ବେଗରେ କିନ୍ତୁ ଯାଇପାରିବ ନାହିଁ। ଭୁବନେଶ୍ୱର ଯିବାକୁ କିଛି ସମୟ ଲାଗିବ, ଯିଏ ଯୋଉଠି ବାହାରୁଛି ସେଇ ଅନୁସାରେ ସେ ସମୟ ଲାଗିବ। ସେତିକି ସମୟ ଆମକୁ ଧୈର୍ଯ୍ୟ ଧରିବାକୁ ହବ। ଏହା ନ ବୁଝିଲେ ମନ ଆମକୁ ସବୁବେଳେ ଘୋଷାରୁଥିବ ଏବଂ କଲବଲ କରୁଥିବ। ଦ୍ୱିତୀୟ କଥା ହେଲା, ଆମ ପାଟିକୁ ରୁଚିଲା ଭଳି ଏବଂ ଦେହ ପାଇଁ ଭଲ ହେଲା ଭଳି ବିଭିନ୍ନ ଖାଦ୍ୟ ଆମେ ଖାଉଛୁ, କିନ୍ତୁ ଆମ ମନ ପାଇଁ ମଧ୍ୟ ଯେଭଳି ଖାଦ୍ୟ ଆବଶ୍ୟକ ତାହା ତାକୁ ଆମେ ଦଉନାହୁଁ। ଦେହ ପାଇଁ ଯେଭଳି ଶୁଦ୍ଧ ଏବଂ ସନ୍ତୁଳିତ ଆହାର ଦରକାର, ମନ ପାଇଁ ମଧ୍ୟ ସେଭଳି ଶୁଦ୍ଧ ଭାବନା ଦରକାର। ବାଛ ବିଚାର ନ ରଖି ଏଣୁତେଣୁ ଖାଦ୍ୟ ଖାଇଲେ ଦେହ ଯେଭଳି ଖରାପ ହୁଏ, ଏଣୁତେଣୁ ଅଶୁଦ୍ଧ ଭାବନା ଗୁଡ଼ିଏ ମନ ଭିତରେ ପୂରେଇଲେ ମନଟା ବି ସେଭଳି ଭାରି ହୁଏ ଏବଂ ବିଷାକ୍ତ ହେଇଯାଏ। ତେଣୁ ଏ ପ୍ରକାର ଭାବନା ଭିତରେ ମୁଣ୍ଡକୁ ପୂରେଇବା ନାହିଁ ବା ସେଭଳି ଭାବନା ମୁଣ୍ଡକୁ ଆସିବାକୁ ଦେବା ନାହିଁ। ଧରନ୍ତୁ ଆମେ ଧାନ ବା ଚାଉଳ ଖରାରେ ଶୁଖେଇଛେ, ଗାଈ କୁଆ କୁକୁର ଖାଇଦେବେ ବୋଲି ବାଡ଼ି ଖଣ୍ଡେ ଧରି ନିଜେ ଜଗୁଛେ ବା କାହାକୁ ଜଣକୁ ଜଗଉଛେ। ସେଇଭଳି ଆମ ମନ ଆଡ଼କୁ କୁଆ କୁକୁର ଭଳି ଅଶୁଭ ଭାବନାମାନେ ପଶି ଆସିଲା ବେଳକୁ ସେମାନଙ୍କୁ ମଧ୍ୟ ଅଡ଼େଇବାକୁ ପଡ଼ିବ। ଆମ ଭିତରେ ଏଥିପାଇଁ ଜଗୁଆଳଟିଏ ଭଗବାନ ଦେଇଛନ୍ତି, ତା ନାଁ ହେଉଛି ବିବେକ। ଜଗୁଆଳ ଶୋଇପଡ଼ିଲେ ବା ଢୁଳେଇ ପଡ଼ିଲେ ଯେପରି ଧାନ ଚାଉଳ କୁଆ କୁକୁର ଖାଇଯାଆନ୍ତି, ସେଇଭଳି ଆମର ବିବେକ ଘୁମେଇ ପଡ଼ିଲେ ଅଶୁଭ ଭାବନାମାନେ ଆମ ଭିତରକୁ ପଶି ଆସନ୍ତି। ଏହା ବରାବର ହେଇ ହେଇ ଆମ ମନ ଖରାପ ହୁଏ, ମୁଣ୍ଡ ଖରାପ ହୁଏ, ଦେହ ବି ଖରାପ ହୁଏ। ମୁଣ୍ଡ ଖରାପ ହେଲେ ଲୋକକୁ ମାନସିକ ରୋଗୀ ବୋଲି କୁହାଯାଏ। ଆଜିକାଲି ଯେଭଳି ଆମମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ହେଉଛି, ଆମର ଆଶା ଆକାଂକ୍ଷା ବେଳକୁ ବେଳ ବଢ଼ି ଚାଲିଛି, ଖୁବ୍ କମ୍ ସମୟରେ ବହୁତ କାମ କରିବା ପାଇଁ ଆମେ ଦୌଡ଼ିବାରେ ଲାଗିଛୁ, ପରସ୍ପର ଭିତରେ ବାଦ ବିସମ୍ବାଦ, ବିରୋଧ, ଈର୍ଷା, ଦ୍ୱେଷ କରୁଛୁ। ଏସବୁ ଦ୍ୱାରା ଆମର ମାନସିକ ଚାପ ବଢ଼ିବ, ଉଦ୍ବେଗ ବଢ଼ିବ। ଏକେ ତ ଆମ ଦେହ ରୋଗା ହେଇଯିବ, ନହେଲେ ମନ ରୋଗା ହେଇଯିବ। ମାନସିକ ରୋଗ ପାଇଁ ଯଦିଓ ଚିକିତ୍ସା ଅଛି, ତଥାପି ମନର ରହସ୍ୟମୟ ଗତିକୁ ଠିକ୍ ଭାବରେ ଜାଣି ତାର ଚିକିତ୍ସା କରିବା ଏଯାଏଁ ସହଜ ହେଇନାହିଁ। ଗୁଡ଼ାଏ ଭଲ ଲୋକଙ୍କର ମାନସିକ ବିକୃତି ଘଟୁଛି। କାମଧନ୍ଦା ସାରି ଘରେ ବସିଗଲା ବେଳକୁ ପରିଣତ ବୟସରେ ମାନସିକ ସମସ୍ୟା ଦେଖାଦେଉଛି। ତେଣୁ ମାନସିକ ରୋଗର ଚିକିତ୍ସକମାନେ ଯଦିଓ ଚିକିତ୍ସା କରୁଛନ୍ତି, ତଥାପି ଶୁଦ୍ଧ ବିଚାର, ଆସ୍ତିବାଚକ ଦୃଷ୍ଟିଭଙ୍ଗୀ ରଖିବା ଏବଂ ଅଶୁଭ ଭାବନାମାନଙ୍କଠାରୁ ଦୂରରେ ରହିବା ପାଇଁ ପରାମର୍ଶ ବି ଦେଉଛନ୍ତି। ଯେଉଁଭଳି ଭାବରେ ସଭ୍ୟତା ଚାଲିଛି ଏବଂ ତା ଭିତରେ ଆମେ ଯେଭଳି ଜୀବନ ବଞ୍ଚିବାରେ ଲାଗିଛୁ, ଭବିଷ୍ୟତରେ ଅଧିକରୁ ଅଧିକ ଲୋକ ମାନସିକ ରୋଗରେ ପଡ଼ିବାର ଆଶଙ୍କା ଦେଖାଦେଉଛି। ସେ ସମ୍ପର୍କରେ ସଚେତନ ରହି ନିଜ ଭାବନା, ବିଚାର ଏବଂ ଚଳଣିକୁ କିଭଳି ଶୁଦ୍ଧ ରଖିବା ଏବଂ ମାନସିକ ରୋଗଗ୍ରସ୍ତ ଲୋକମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସହାନୁଭୂତିଶୀଳ ହୋଇ ସେମାନଙ୍କୁ ଏକ ସାଧାରଣ ଜୀବନଯାପନ କରିବା ଦିଗରେ ସାହାଯ୍ୟ କରିବା, ତାହା ଆମର କର୍ତ୍ତବ୍ୟ ହେବା ଉଚିତ। କାରଣ ସେ ଲୋକଟି ଆମେ ନିଜେ ବି ହେଇପାରୁ।